ଆଜି ଦେବସ୍ନାନ ପୂର୍ଣ୍ଣିମା, ଜନଶୂନ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ଏହି ଦିନକୁ ମହାପୁରୁଷଙ୍କ ମହାପ୍ରୟାଣ ଦିବସ ଭାବରେ ପାଳନ କରାଯାଇଥାଏ। ଏ ଦିବସରେ ଚଳଚଞ୍ଚଳ ହୋଇଉଠେ ପଦ୍ମବନ ପୀଠ। ଲକ୍ଷାଧିକ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ସମାଗମ ହୋଇଥାଏ ଏହି ପୀଠରେ। ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ ଦିବ୍ୟଦ୍ରଷ୍ଟା ଓ ମହାନ ସାଧକ ତଥା ଭବିଷ୍ୟତ ମାଳିକାକାର, ଉତ୍କଳୀୟ ବୈଷ୍ଣବକବି ଓ ଜଗନ୍ନାଥଙ୍କର ପରମ ଭକ୍ତ। କଥିତ ଅଛି, ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥ ନେମାଳ ଆସିଥାନ୍ତି। ସେଥିପାଇଁ କୁହାଯାଇଛି, ଯେଉଁ ଜଗନ୍ନାଥ ମୂରତି ନୀଳାଚଞ୍ଚଳରେ ସ୍ଥିତ, ସେ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। କେଉଁ କାଳରୁ ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ଲମ୍ବି ଚାଲିଛି ମହାପୁରୁଷଙ୍କ ପୀଠରେ ଦେବସ୍ନାନ ପୂର୍ଣ୍ଣିମା ଓ ଯାତ୍ରା। ସହସ୍ରାଧିକ ଦୋକାନ ବଜାର ଖୋଲାଯାଇ କିଣାବିକା ହୋଇଥାଏ ଆଜିର ଦିନରେ। ମାତ୍ର ଗତ 2 ବର୍ଷ ହେଲା ଏହି ଯାତ୍ରା ମହାମାରୀ କରୋନା ପାଇଁ ବନ୍ଦ ହୋଇଯାଇଛି। ଚଳିତ ବର୍ଷ ମଧ୍ୟ ପ୍ରଶାସନ ପକ୍ଷରୁ ପୀଠ ଚତୁଃପାର୍ଶ୍ୱରେ ଜାରି କରାଯାଇଛି 144 ଧାରା। ଆଜି ସ୍ଥାନଟି ଜନଶୂନ୍ୟ ଓ ଭକ୍ତ ଶୂନ୍ୟ ପରିଲକ୍ଷିତ ହୋଇଛି।
144 ଧାରା ଲାଗୁ ହେଇଛି କାହିଁ ଲୋକମାନଙ୍କୁ ସଂକ୍ରମିତ ନ କରିବା ପାଇଁ। ତେଣୁ ଆମେ ତାକୁ କଡ଼ାକଡ଼ି ଭାବରେ ଏଟା ଖାଲି ନୀତିକାନ୍ତିକୁ ଆମେ ମେଣ୍ଟେନ୍ କରିକିରି ପୂଜା ଅର୍ଚ୍ଚନା ଯାହା କରିବା କଥା ସେତିକି କରୁଛୁ, ଆଉ କାହାକୁ ଦର୍ଶନ କରିବାକୁ ଆମେ ଆଲାଉ କରୁନୁ।
ମାନେ ପ୍ରାୟ କେହି ଆସୁନାହାନ୍ତି। ଯେତେ ଲୋକ 10 ଲକ୍ଷ ଲୋକ ହୁଅନ୍ତି, ପ୍ରାୟ ସମୁଦାୟ ହିସାବ କଲେ 500 ଲୋକ ବି ହେବେ ନାହିଁ ସବୁ ଯେତିକି ଆସିବା ଲୋକ।
ନିଶ୍ଚିନ୍ତ କୋଇଲି ତହସିଲଦାର ତଥା ଟ୍ରଷ୍ଟର ସଦସ୍ୟ ମାନସ ରଞ୍ଜନ ତାରାସିଆ, ନେମାଳ ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁ ପୋଲିସ ଟିମ୍ ସହ ଉପସ୍ଥିତ ରହିଛନ୍ତି। କୋଭିଡ କଟକଣା ମଧ୍ୟରେ ସେବାୟତ ସଂଘ ସଭାପତି କ୍ଷମାନିଧି ପୂଜାରୀଙ୍କ ତତ୍ତ୍ୱାବଧାନରେ ସେବା ପୂଜା ଓ ନୀତିକାନ୍ତି ସମ୍ପନ୍ନ ହୋଇଛି।
ତ ଏଇ ଯେଉଁ ମହାମାରୀ କରୋନା ଆଜି ଆମ ଭାରତବର୍ଷରେ, ଦେଶ ବା ବିଶ୍ୱରେ ଯେଉଁ ଆକ୍ରାନ୍ତ ହେଇଛି, ସେଇ ନିୟମ କାନୁନ ହିସାବରେ ଆମର ମହାପୁରୁଷଙ୍କର ତିରୋଧାନ ଦିବସକୁ ପାଳନ କରାଯାଉଛି ଏବଂ ସମସ୍ତ ନୀତି ନିୟମକୁ ମାନି ଆମେ ସେବାୟତମାନେ ପାଳନ କରୁଛୁ ମହାପୁରୁଷଙ୍କ କାର୍ଯ୍ୟକ୍ରମ। ପୋଲିସ ପ୍ରଶାସନ ମାନେ ସବୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ଆମ ଯେଉଁ ଟ୍ରଷ୍ଟିର ମେମ୍ବର ଅଛନ୍ତି, ଆମ ତହସିଲଦାର ନିଶ୍ଚୟ କୋଇଲ, ସେମାନେ ଆସିକି ସହଯୋଗ ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି ଆମ ସହିତ।
କଟକ ଜିଲ୍ଲା ସାଲେପୁରରୁ ସୁଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।